କୌଣସି ମହତ କାର୍ଯ୍ୟର ପାଇଁକି, ମହତ କାମ ଉଦ୍ଦେଶ୍ୟରେ ଆପଣ ଯଦି ଯାତ୍ରା କରୁଛନ୍ତି, ଏଇ ପଥରେ ଯେତେ ବାଧା ଆସୁ ଆଉ ଯାହା ବି ଆସୁ, ସବୁକୁ ଗ୍ରହଣ କରିବା ବି ଅତି ଜରୁରୀ। ଯେମିତି ହନୁମାନ ଭଗବାନ, ହନୁମାନ ଯେତେବେଳେ ରାମ ଅବତାର ନେଲେ, ହନୁମାନ ମହାଦେବ ମଧ୍ୟ ଅବତାର ନେଲେ ହନୁମାନ ରୂପରେ। ତେଣୁ ରାମ ବି ଶିକ୍ଷା ଲାଭ କଲେ, ହନୁମାନ ବି ଚାହିଁଲେ ଶିକ୍ଷା ଲାଭ କରିବା ପାଇଁକି। ହନୁମାନ ସୂର୍ଯ୍ୟଙ୍କୁ ଗୁରୁ ରୂପରେ ଗ୍ରହଣ କଲେ ଆଉ ସୂର୍ଯ୍ୟ ନାରାୟଣ ମଧ୍ୟ ହନୁମାନଙ୍କୁ ଶିଷ୍ୟ ରୂପରେ ଗ୍ରହଣ କଲେ। ଆଉ ଏତିକ ପାଇଁକି ବହୁତ କଷ୍ଟରେ ଗ୍ରହଣ କରିଥିଲେ, ସହଜରେ ବି କରିନଥିଲେ। ହନୁମାନ ତାଙ୍କୁ ପ୍ରଭାବ ପକେଇକି ଅନେଷ୍ଟ ସହିତ, ଧୈର୍ଯ୍ୟର ସହିତ ହନୁମାନଙ୍କ ସୂର୍ଯ୍ୟ ନାରାୟଣଙ୍କୁ ଗୁରୁ କରିବା ପାଇଁକି ଯାହା ଡିଫିକଲ୍ଟ ହଉ ତାହା ସବୁ କରିବା ପାଇଁକି ରେଡ଼ି ହେଲେ। ଆଉ ତାଙ୍କର ଶିଷ୍ୟ ତ ଗ୍ରହଣ କରିବା ପାଇଁକି ତାଙ୍କୁ ଅନୁରୋଧ କରିଥିଲେ। ସୂର୍ଯ୍ୟ ଭଗବାନ ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କଲେ। ଯେତେବେଳେ ହନୁମାନ ଭଗବାନ ସବୁ ବିଦ୍ୟା ହାସଲ କରି କରିକି ଗଲେ, ଲାଷ୍ଟକୁ କିଛି ବିଦ୍ୟା ଥିଲା, ତାଙ୍କୁ ମନା ହେଲା, ପ୍ରାପ୍ତ ହେବ ନାହିଁ। ସୂର୍ଯ୍ୟନାରାୟଣ ମନା କରିଦେଲେ, କାରଣ ସେ ବିଦ୍ୟା କେବଳ ବିବାହିତ ବ୍ୟକ୍ତିମାନଙ୍କୁ ହିଁ ଦିଆଯାଏ। ହନୁମାନ ଭଗବାନ ଯେହେତୁ ବ୍ରହ୍ମଚାରୀ, ତାଙ୍କୁ ମିଳିବ ନାହିଁ। ହନୁମାନ ଭଗବାନ ଚାହୁଁଥିଲେ ଯେ ମୁଁ ବିଦ୍ୟା ସମ୍ପୂର୍ଣ୍ଣ ହେବା ପାଇଁ, ପରିପୂର୍ଣ୍ଣ ହେବା ପାଇଁ କି ଜ୍ଞାନ ହାସଲ କରିବା ପାଇଁ, ସମ୍ପୂର୍ଣ୍ଣ ଜ୍ଞାନ ହାସଲ କରିବା ପାଇଁ ଚାହୁଁଥିଲେ। ଯେତେବେଳେ ତାଙ୍କୁ ମନା ହେଲା, ସେ କିଛି ବାଟ ଖୋଜିଲେ। କିନ୍ତୁ ସୂର୍ଯ୍ୟନାରାୟଣ ଚାହୁଁଥିଲେ ହନୁମାନଙ୍କୁ ଦେବା ପାଇଁକି, ସେଥିପାଇଁକି ଗୁରୁ କାଳେ ଧର୍ମ ସଙ୍କଟରେ ପଡ଼ିବେ, ତାଙ୍କୁ ଅସୁବିଧା ନ ହେଉ, ପାର୍ସାଲିଟି ନ ହେଉ, ନିୟମ ନିୟମ ହିଁ ରହୁ, ଏଥିପାଇଁକି ହନୁମାନ କିଛି ବାଟ ଖୋଜୁଥିଲେ। ସୂର୍ଯ୍ୟନାରାୟଣ କ'ଣ କଲେ? ତାଙ୍କର କନ୍ୟା ଥିଲେ ସୁବିଚଳା। ସୁବିଚଳାଙ୍କୁ ସିଏ ବି ଚାହୁଁଥିଲେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ହେବା ପାଇଁକି, ସିଏ ବି ଶିଷ୍ୟତ୍ୱ ଗ୍ରହଣ କରିକି ଜ୍ଞାନ ଚାହୁଁଥିଲେ, କିନ୍ତୁ ତାଙ୍କୁ ବି ମିଳୁନଥିଲା। ସିଏ ତପସ୍ୟା କରୁଥିଲେ, ସିଏ ବି ଅବିବାହିତ ଥିଲେ। ସୂର୍ଯ୍ୟନାରାୟଣ କ'ଣ କଲେ? ତାଙ୍କର କନ୍ୟାକୁ ହନୁମାନଙ୍କୁ ବିବାହ କରାଇଲେ। ବିବାହ କରିବା ଦ୍ୱାରା ତାଙ୍କୁ ସେ ଜ୍ଞାନ ପ୍ରାପ୍ତି ହେଲା। କିନ୍ତୁ ବିବାହ କଲେ ମଧ୍ୟ ସୁବିଚଳା ସିଏ ବିବାହ କରିକି ଜ୍ଞାନ ପ୍ରାପ୍ତି ହେଲା ପରେ ପୁଣି ତପସ୍ୟାରେ ରତ ରହିଲେ। ହନୁମାନ ମଧ୍ୟ ସେମିତି ବ୍ରହ୍ମଚାରୀ ରହିଗଲେ, କାରଣ ତାଙ୍କୁ କେବଳ ଜ୍ଞାନ ପ୍ରାପ୍ତି ପାଇଁକି ବିବାହ କରିବାକୁ ପଡ଼ିଥିଲା। ତେଣୁ ସୁବିଚଳା ବି ନିଜେ ତ୍ୟାଗ କଲେ ଯେ ମୁଁ ବିବାହ କରୁଛି, କିନ୍ତୁ ବିବାହର କୌଣସି କର୍ମ ହେବନି। କିନ୍ତୁ ବିବାହ କଲେ ଜ୍ଞାନ ପ୍ରାପ୍ତି ପାଇଁକି, ମହତ ଉଦ୍ଦେଶ୍ୟ ପାଇଁକି। ତେଣୁ ହନୁମାନ ଭଗବାନ ସେମିତି ବ୍ରହ୍ମଚାରୀ ବି ରହିଯାଇଥିଲେ। ଯଦି ଦାମ୍ପତ୍ୟ ଜୀବନ ଆପଣଙ୍କର ଖରାପ ହେଉଛି, ଦାମ୍ପତ୍ୟ ଜୀବନ ଭଲ ନାହିଁ, କିଛି ଠିକ୍ ବି ରହୁନି, ଏକଦମ ବିଗିଡ଼ିବା ପୂର୍ବରୁ ଆପଣ 16 ସୋମବାର ବ୍ରତ କରନ୍ତୁ। ଦାମ୍ପତ୍ୟ ଜୀବନ ପାଇବା ପାଇଁକି ବି କରାଯାଇଥାଏ, ଦାମ୍ପତ୍ୟ ଜୀବନ ଭଲ ହେବା ପାଇଁକି ମଧ୍ୟ ଶ୍ରାବଣ ମାସର ସୋମବାର ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଶ୍ରାବଣ ମାସର ଶୁକ୍ଳପକ୍ଷ ସୋମବାର ଠାରୁ ଆରମ୍ଭ କରନ୍ତୁ, 16 ସୋମବାର ବ୍ରତ କରନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନ ଯେଉଁ ସମସ୍ୟା ଅଛି ଧୀରେ ଧୀରେ ସମାଧାନ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।